ମଉସାଙ୍କ ଶୁଦ୍ଧିକ୍ରିୟାର ଖବର ଦେବାକୁ ଯାଇ ଗାଡ଼ି ଚକା ତଳେ ଚାପି ହୋଇ ଚାଲିଗଲା ପୁତୁରାର ଜୀବନ। ହଁ ଆଜ୍ଞା, ଗୋଟେ ପଟେ ମଉସାଙ୍କ ମୃତ୍ୟୁର ଦୁଃଖରେ ପୁରା ପରିବାର ଭାଙ୍ଗି ପଡ଼ିଥିଲା। ଘରେ ଅରନ୍ଧ ବଢ଼ା, କାହାରି ପେଟକୁ ଦାନା ମୁଠେ ବି ଯାଉନଥିଲା। ଏପଟେ ମଉସାଙ୍କ ଚୁଇର ନିଆଁ ଲିଭି ନଥିବା ବେଳେ ଲିଭିଗଲା ପୁତୁରାର ଜୀବନର ଦୀପ। ଶୁଦ୍ଧିକ୍ରିୟାର ଖବର ଦେବାକୁ ଯାଇ ନିଜେ ଶବ ପାଲଟିଗଲା ପୁତୁରା। ଏହି ତ ମଉସାଙ୍କର ଶବ ସତ୍କାର କରି ଘରକୁ ଫେରିଥିଲେ ପରିବାର ଲୋକେ। ହେଲେ ପୁଣି ଥରେ ସେହି ପରିବାରରୁ ପୁତୁରାର କୋକେଇ ଉଠିବା ଘଟଣା ସମସ୍ତଙ୍କୁ ଯେମିତି ମର୍ମାହତ କରିଛି। ଏ ଖବର ଯିଏ ଶୁଣୁଛି ସିଏ କହୁଛି, ଏମିତି ଅଘଟଣ କାହା ସହ ବି ନ ଘଟୁ, ଏମିତି ଦାରୁଣ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପୁତୁରା, ଯିଏକି ମଉସାଙ୍କର ମୃତ୍ୟୁର ଖବର ଦେବାକୁ ଯାଇ ଆଜି ନିଜେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମାଳପୁରା ଗାଁ ବାଇପାସ୍ ନିକଟରେ। ଟିପ୍ପର ଧକ୍କାରେ ପୁତୁରାର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି ଦୁଇ ସମ୍ପର୍କୀୟ। ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଉଛନ୍ତି ପରଜଙ୍ଗ ଥାନା ବଡ଼ଝୋରା ଗାଁର ସମ୍ବିତ ଜେନା। ସୂଚନା ମୁତାବିକ, ସମ୍ବିତ ନିଜର ଦୁଇ ଜଣ ସମ୍ପର୍କୀୟଙ୍କ ସହିତ ମଠକରଗୋଳା ଗାଁକୁ ବାଇକ୍ ଯୋଗେ ମଉସାଙ୍କ ଶୁଦ୍ଧିକ୍ରିୟାର ଖବର ଦେବାକୁ ଯାଉଥିବା ବେଳେ ସତେ ଯେମିତି ଜଗି ବସିଥିଲା ଯମ। ହଠାତ୍ ଏକ ଟିପର ଆସି ତାଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା, ଆଉ ତାପରେ ସମସ୍ତେ ଗାଡ଼ିରୁ ଛିଟିକି ତଳେ ପଡ଼ି ଯାଇଥିଲେ। ଏହାକୁ ଦେଖି ଅନ୍ୟ ଦୁଇ ଜଣ ସମ୍ପର୍କୀୟ ସମ୍ବିତଙ୍କ ପାଖକୁ ଦୌଡ଼ି ଯାଇଥିଲେ। ସେତେବେଳକୁ ରକ୍ତରେ ଭିଜି ଯାଇଥିଲା ସମ୍ବିତଙ୍କର ପୁରା ଦେହ। ଦୁଇ ସମ୍ପର୍କୀୟ ସମ୍ବିତଙ୍କୁ ଅନେକ ଥର ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସଫଳ ହୋଇନଥିଲେ। ଘଟଣାସ୍ଥଳରେ ହିଁ ଚାଲି ଯାଇଥିଲା ସମ୍ବିତଙ୍କ ଜୀବନ। ସେପଟେ ଏନେଇ ମାଳପୁର ବାଇପାସ୍ ନିକଟରେ ବେଶ୍ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇ କାମାକ୍ଷାନଗର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛି। ଅନ୍ୟପଟେ ପରିବାର ଲୋକେ ଖବର ପାଇବା ପରେ ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଛି। କାନ୍ଦ ବୋବାଳିରେ ଉଠୁଛି ପଡୁଛି ପୁରା ଘର, ପୁରା ଗାଁ ଯେମିତି ହୋଇଯାଇଛି ଶୋକାକୁଳ ପରିବେଶ। ଭେଣ୍ଡିଆ ପୁଅକୁ ହରାଇ ଆଜି ସମସ୍ତେ ଲୁହର ସାଗରରେ ଭାସି ଯାଇଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।